ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜି ଏହି ପବିତ୍ର ଗୁରୁ ଦିବସ ଉପଲକ୍ଷେ ମୁଁ କେଇ ପଦ କଥା କହିବା ପାଇଁ ଚାହୁଁଛି, ଯାହାକୁ ଧ୍ୟାନର ସହିତ ଶୁଣିବେ। ଏହା ଆଜିକାଲିର କଥା ନୁହେଁ, ଯୁଗେ ଯୁଗେ ଧରି ରହିଆସିଛି। ପରିଶ୍ରମ ସହିତ ଗୁରୁଜନଙ୍କ ଆଶୀର୍ବାଦ ବିନା କେହି କେବେ ଆଗକୁ ଯାଇପାରି ନାହାନ୍ତି କି ଯାଇପାରିବେ ନାହିଁ। ଯଦି ବି ମୁଁ ଆଜି ଏ ଡ୍ରେସ୍ ପିନ୍ଧିଛି, କିଛି କହୁଛି, ନିଜ ହାତରେ ଖାଇପାରୁଛି, ନିଜେ ନିଜର କାମ କରିପାରୁଛି, ତେବେ ସେଇଗୁଡ଼ିକ ମୁଁ ଗୁରୁଙ୍କ ଠାରୁ ଶିଖିଛି। ସେ ଗୁରୁ ଆଉ କେହି ନୁହନ୍ତି, ଆମର ପିତାମାତା। ପିତାମାତା ହେଉଛନ୍ତି ଆମର ପ୍ରଥମ ଗୁରୁ। ଆମେ ସେମାନଙ୍କ ଠାରୁ ଶିକ୍ଷା ଲାଭ ଆରମ୍ଭ କରିଥାନ୍ତି। ଆମଠାରୁ ବୟସରେ ସାନ ହୁଅନ୍ତୁ କିମ୍ବା ବଡ଼ ହୁଅନ୍ତୁ, ଯଦି ଆମେ କାହାଠାରୁ କିଛି ବି ଶିକ୍ଷା ଲାଭ କରୁଛନ୍ତି, ସେଇ ଦିନଠାରୁ ସିଏ ଆମର ଗୁରୁ ପାଲଟି ଯାଆନ୍ତି। ସବୁବେଳେ ଗୁରୁଙ୍କୁ ସମ୍ମାନ ଦେବା ଉଚିତ। ଗୁରୁଙ୍କ ବିନା କେହି କେବେ ଆଗକୁ ଯାଇପାରନ୍ତି ନାହିଁ। ଆଜି ଯଦି ଇସ୍ରୋର ବୈଜ୍ଞାନିକମାନେ ଯାଇକି ଜହ୍ନ ମାମୁଁଙ୍କ ବିଷୟରେ ଗବେଷଣା କରୁଛନ୍ତି, ତେବେ ସେ ବି ସେମାନଙ୍କ ଗୁରୁମାନଙ୍କ ପାଇଁ। ଯଦି ଆଜି ବି ବିଶ୍ୱାସ ହେଉନଥିବା ସୂର୍ଯ୍ୟଙ୍କ ପାଖକୁ ଆଦିତ୍ୟ ଯାଉଛି, ଯେଉଁ ବୈଜ୍ଞାନିକମାନେ ପଠେଇଛନ୍ତି, ସେମାନେ ବି ସେମାନଙ୍କ ଗୁରୁମାନଙ୍କ ପାଇଁ ଏହିସବୁ କାର୍ଯ୍ୟ କରିପାରିଛନ୍ତି। ସୂର୍ଯ୍ୟ ହେଉ କି ଚନ୍ଦ୍ର ହେଉ, ଯଦି ସେମାନଙ୍କ ପାଖରେ ଆଜି ମଣିଷ ପହଞ୍ଚି ପାରିଛନ୍ତି, ତେବେ ସେ କେବଳ ସେମାନଙ୍କ ଗୁରୁମାନଙ୍କ ପାଇଁ। ଗୁରୁମାନଙ୍କ ବିନା ଦୁନିଆରେ କେହି କିଛି କରିପାରିବେ ନାହିଁ। ହୁଏତ କିଏ ଶିକ୍ଷାଦାନ କରେ, ନହେଲେ କାହାଠୁ ଦେଖି ଦେଖିକା ଶିଖିବାକୁ ହୁଏ। ଯେମିତି ହେଉନା କାହିଁକି, ସିଏ ଆମର ସେଇଦିନଠାରୁ ଗୁରୁ ପାଲଟି ଯାଆନ୍ତି। ଆଜିର ଏ ପବିତ୍ର ଗୁରୁ ଦିବସ ଉପଲକ୍ଷେ ମୁଁ ଆଉ କିଛି କହିବା ପାଇଁ ଚାହୁଁନାହିଁ, କାହିଁକି ନା ମୁଁ ଜାଣିଛି ଆଜି ବି ଏକଲବ୍ୟ ପରି ଶିଷ୍ୟ ଅଛନ୍ତି, ଯିଏ ଦେଖି ଦେଖିକି ଶିଖନ୍ତି। ଆଜି ବି ଶ୍ରୀ ଗୁରୁ ଦ୍ରୋଣାଚାର୍ଯ୍ୟ ପରି ଗୁରୁ ଅଛନ୍ତି, ଯିଏ ଶିକ୍ଷାଦାନ କରନ୍ତି। ତେବେ ଗୁରୁ ଶିଷ୍ୟର ଏଇ ପବିତ୍ର ବନ୍ଧନ ଯୁଗେ ଯୁଗେ ଧରି ରହିଆସିଛି, ଆଗକୁ ମଧ୍ୟ ରହିବ। ବିନା ଗୁରୁରେ କେହି କେବେ ଆଗକୁ ଯାଇନାହାନ୍ତି କି ଯାଇପାରିବେ ନାହିଁ। ସମସ୍ତଙ୍କୁ ମୋ ତରଫରୁ ଗୁରୁ ଦିବସର ଢେର ସାରା ଅଭିନନ୍ଦନ ଆଉ ଶୁଭକାମନା।